ମୋର ବି ଏ ଘର ପାଇଁ ଚିନ୍ତା ଅଛି। ଏ ଘରର ଶାନ୍ତି ପାଇଁ ମୁଁ ଜୟା ଆଉ ରୋହିତର ଡିଭୋର୍ସ କରିବା ପାଇଁ ଚାହୁଁଛି। ଆଉ ଏ କାମ ଶୀଘ୍ର ହେବା ପାଇଁ ମହିଳା ଆୟୋଗର ମେମ୍ବରମାନେ ହିଁ ହେଲ୍ପ କରିପାରିବେ।
ଜୟ, ଜୟ, ମୋ କଥା ଶୁଣ। ଜୟ, ଜୟ, ପ୍ଲିଜ, ଜୟ, ମୋ କଥା ଶୁଣ।
ଆରେ, ତମମାନଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ହଁ, ଆରେ ରୋହିତ ତ କହିଲା ତାର ସବୁ ଦାୟିତ୍ୱ ନବ ବୋଲି, ତାପରେ ବି ତମମାନେ ତା ଡିଭୋର୍ସ ପଛରେ କାହିଁକି ପଡ଼ିଛ?
ପିସିମା, ରୋହିତ ଜୟାଙ୍କୁ କ'ଣ ପାଇଁ ବାହାଇଛନ୍ତି ସେ କଥା ସମସ୍ତେ ଜାଣିଛନ୍ତି।
ଏ ଚୁପ୍! ମୁଁ କାହା କଥା ଶୁଣିବିନି, ବୁଝିଲ? ହେଇ ଚାଲ ଚାଲ, ତୁ ଚାଲ ଚାଲ କହିଲି ନା, ଚାଲ।
ରୁହ ପିଇସିମା।
କାଇଁ, କୋଉଠି ଜୟା? ଜୟାକୁ ଡାକ। ଜୟା ସହିତ ଆମର କଥାବାର୍ତ୍ତା ହବାର ଅଛି। କାଇଁ, କିଏ ଜୟା? ଜୟା କିଏ? ଆମେ ଜୟାଙ୍କ ସହ କଥା ହେବାକୁ ଚାହୁଁଛୁ।
ଇଏ ଜୟା, କିନ୍ତୁ ସିଏ ଏବେ କାହା ସହିତ କଥା ହେବା କଣ୍ଡିସନରେ ନାହାନ୍ତି।
ଜୟା ପାଇଁ ଆମେ ଦୁଇ ଜଣ ହିଁ କଥା ହବୁ। I mean ମୁଁ ଆଉ ଭୂମି, ଅନ୍ୟ କେହି ନୁହେଁ। ଆମେ ଚାହୁଁଛୁ ଜୟାକୁ ରୋହିତ ପାଖରୁ ଅଲଗା କରିବା ପାଇଁ, କାହିଁକିନା ସେମାନଙ୍କ ବାହାଘର ଜୋର ଜବରଦସ୍ତି କରାଯାଇଛି।
ଜୋର ଜବରଦସ୍ତ କିଏ କଲା?
ହ୍ୱାଟ୍? ତା ମାନେ ଆପଣ କହୁଛନ୍ତି ମ୍ୟାଡାମ ତାରା ପଟ୍ଟନାୟକ କ'ଣ ନିଜେ?
ମ୍ୟାଡାମ, ଏ କଥାଟା କ'ଣ ସତ?
ବିଲକୁଲ ନୁହଁ, କୌଣସି ପ୍ରକାର ଜୋର ଜବରଦସ୍ତ କରାଯାଇନି। ଇଏ ହେଉଛନ୍ତି ଶିବୁ କାକା, ଜୟାର ଜେଜେ। ତାଙ୍କୁ ପଚାରନ୍ତୁ, ସେ ନିଜେ ନିଜ ଇଚ୍ଛାରେ ଜୟା ସାଙ୍ଗରେ ରୋହିତର ବାହାଘର କରେଇଛନ୍ତି। ଆପଣ ଥରେ ନିଜେ ଭାବନ୍ତୁ, ଜୟାର ଜେଜେବାପା ଯେ ପିଲାଟି ଦିନରୁ ଜୟାକୁ ବାପା ପରି ସ୍ନେହ ଦେଇ ଆସିଛନ୍ତି, ତାକୁ ପାଳି ପୋଷି ବଡ଼ କରିଛନ୍ତି, ସେ କ'ଣ କେବେ ଏମିତି ଗୋଟେ ଅନ୍ୟାୟ କରିପାରିବେ? ଜୟାର ଇଚ୍ଛା ବିନା ସେ କ'ଣ ତା ବାହାଘର କରିପାରିବେ? ନା, ସେ ତାଙ୍କ ନିଜ ଇଚ୍ଛାରେ ଜୟାର ହାତ ରୋହିତର ହାତରେ ଦେଇଛନ୍ତି। ମୋ କଥା ଯଦି ଆପଣମାନଙ୍କର ବିଶ୍ୱାସ ହଉନି, ଲଲିତକୁ ପଚାରନ୍ତୁ, ସେ କହିବେ।
ହଁ, ଏକଥା ସତ।
ତା ଛଡ଼ା ସ୍ୱାମୀ ହିସାବରେ ମୁଁ ଜୟା ସାଙ୍ଗରେ ରହିବାକୁ ଚାହୁଁଛି। ମୋର କିଛି ବି ଅବଜେକ୍ସନ୍ ନାହିଁ। ମୁଁ ଜୟାର ସବୁ ପ୍ରକାର କେୟାର ନେବାକୁ ପ୍ରସ୍ତୁତ ଅଛି।
ଶୁଣିଲେ ତ, ଶୁଣିଲେ ତ ଆପଣମାନେ? ଯଦି ରୋହିତ ତା ସ୍ତ୍ରୀକୁ ଭଲରେ ରଖିବା ପାଇଁ ଚାହୁଁଛି, ତାହେଲେ ଡିଭୋର୍ସର ଆବଶ୍ୟକତା କ'ଣ ଅଛି? କାକା, ତମେ ଚୁପ୍ ହେଇକି ଠିଆ ହେଲ କାହିଁକି? କହୁନ ସେମାନଙ୍କୁ, ଏ ବାହାଘର ପାଇଁ ତମେ ହଁ କରିଥିଲ ନା ନାହିଁ? କୁହ ସେମାନଙ୍କୁ।
ନା, ଶିବୁ କାକା ହଁ କହିଥିଲେ ସତ, କିନ୍ତୁ ସେତେବେଳେ ପରିସ୍ଥିତି ଅଲଗା ଥିଲା। ସେତେବେଳେ ସେ ବହୁତ ପ୍ରେସରରେ ଥିଲେ।
ଭୂମି, ଶିବୁ କାକା ନିଜେ ହଁ କହିସାରିଲା ପରେ ତୋର ଏସବୁ କଥା କହିବାର କିଛି ମାନେ ନାହିଁ।
ଓକେ, ଠିକ ଅଛି। ଯଦି ଶିବୁ କାକା ପ୍ରେସରରେ ବାହାଘର କରେଇଛନ୍ତି, ତାହେଲେ ମୁଁ ତ କହିବି ଶିବୁ କାକା ହିଁ ଦୋଷୀ। ତା ନିଜ ଜେଜେବାପା ଯିଏ ତାକୁ ବାପା ପରି ପାଳି ଆସିଛନ୍ତି, ସେ ତା ଇଚ୍ଛା ବିରୁଦ୍ଧରେ ବାହାଘର କରେଇଦେବେ, ଏଇଟା ତ ବହୁତ ବଡ଼ ଅପରାଧ।
ଆପଣମାନଙ୍କୁ ନମସ୍କାର। ମୁଁ ହେଉଛି ଜୟାର ଶାଶୁ। ମୁଁ କହୁଛି ଶୁଣନ୍ତୁ, ମୋ ଆଖି ସାମ୍ନାରେ, ମୋ ସାମ୍ନାରେ କ'ଣ, ସମସ୍ତଙ୍କ ସାମ୍ନାରେ ଏ ବାହାଘର ହେଇଥିଲା। ପୁରା ହିନ୍ଦୁ ରୀତିନୀତି ଅନୁସାରେ ହାତଗଣ୍ଠି ପଡ଼ିଥିଲା, ଖଇ ପୋଡ଼ା ହେଇଥିଲା, ଅଗ୍ନିକୁ ସାକ୍ଷୀ ରଖି ଅଗ୍ନି ଚାରିପଟେ ଫେରା ବି ହେଇଥିଲା। ଆପଣମାନେ ଏବେ କୁହନ୍ତୁ, ଏସବୁ କ'ଣ ଜୋର ଜବରଦସ୍ତି ହୁଏ?
ସେମାନଙ୍କ ବାହାଘର ଜୋର ଜବରଦସ୍ତି ହେଇଥିଲା ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ମୋ ପାଖରେ ପ୍ରମାଣ ଅଛି। ମୋତେ କିଛି ସମୟ ଦିଅନ୍ତୁ, ୟା ଭିତରେ ମୁଁ ପ୍ରମାଣ ଯୋଗାଡ଼ କରିଦେଉଛି। ଆଉ ମୁଁ ପ୍ରମାଣ କରିଦେବି ଯେ ଏ ବାହାଘର ଜୋର ଜବରଦସ୍ତି ହେଇଥିଲା ଆଉ ଯେଉଁ ବାହାଘରକୁ ସ୍ୱୀକୃତି ମିଳିବା ଉଚିତ ନୁହଁ। ଗୋଟେ ମିନିଟ୍। ଚୁଲବୁଲି, ସମସ୍ତଙ୍କୁ ବସି ଚା ଦେ, ମୁଁ ଆସୁଛି।
ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଆଉଥରେ ଆଉଥରେ ରିପିଟ୍ କର। ଆରେ ଶୁଣିବାକୁ ଭଲ ଲାଗୁଛି, ରିପିଟ୍ କର ଯାହା କହିଲ।
ସାର୍, ତାରା ପଟ୍ଟନାୟକ ଘରେ ମହିଳା ଆୟୋଗ ବାଲା ପହଞ୍ଚି ସାରିଛନ୍ତି। ସେମାନେ
ଘର ସାମ୍ନାରେ ଅନଶନରେ ବସିଥିଲେ ଆଉ ଏବେ ସେମାନଙ୍କୁ ଘର ଭିତରକୁ ଡକାଯାଇଛି। ରାଇଟ୍?
Right sir.
ଆକୁ କହନ୍ତି ଗୋଟେ ତୀରରେ ଦୁଇଟା ଶିକାର। ଏକ ଦୋ। ତାରା ପଟ୍ଟନାୟକ, ସେ ତୀରକୁ ତମେ କେମିତି ସାମ୍ନା କରିବ? ସେ ତୀରରେ ବହୁତ ପଏଜନ୍ ଅଛି। ସେମାନେ ବି ତମକୁ ଅଣନିଶ୍ୱାସୀ କରିଦେଇଥିବେ। ତାପରେ ଓଲଟି ଭୂମିଙ୍କୁ ମୁଁ ହେଲ୍ପ ବି କରିଦେଲି। ତାରା ପଟ୍ଟନାୟକ, ଏ ଅବିନାଶ ମିଶ୍ର ତମ ଲାଇଫକୁ ଏମିତି ଅନ୍ଧାର କରିଦେବ, ତମେ ଆଉ ତାରା ହେଇ ଚିକମିକ କରିପାରିବନି।
ଏ ସିଚୁଏସନ୍ରେ ଜୟକୁ ମୋତେ ହେଲ୍ପ କରିବାକୁ ପଡ଼ିବ। ଯଦି ଆଜି ତାକୁ ହେଲ୍ପ କରିପାରିବିନି, ତାହେଲେ ଆଉ ଜୀବନରେ କେବେ ହେଲ୍ପ କରିପାରିବିନି। ସେଥିପାଇଁ ମୋତେ ପ୍ରମାଣ ଦରକାର। କ'ଣ କରିବି? ପ୍ରମାଣ କେଉଁଠୁ ଆଣିବି? ମହିଳା ଆଗକୁ ମୋର ଏଇ ସପୋର୍ଟ ହିଁ ଜୟକୁ ନ୍ୟାୟ ଦେବ ଆଉ ରୋହିତଠୁ ମୁକ୍ତି ଦେବ। କେମିତି ହେଲ୍ପ କରିପାରିବି? ହଉ।
କାକା।
ହଁ ବୋଉମା।
କାକା, ଆପଣ ଜୟାଙ୍କୁ ସମ୍ଭାଳନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଭାଉଜ, ଦେଖୁଛ ତ, ସେ ଭୂମି ବି ଉପରକୁ ଗଲା। ମୋତେ ଲାଗୁଛି ଜୟ ସହିତ ମିଶି କିଛି ଗୋଟେ ମନ୍ତ୍ରଣା କରିବ। ହଁ।
ସେ ଯାହା କରୁଛି କରୁ, I don't care.
ନାଇଁ ଭାଉଜ, କେୟାର କର, କେୟାର କର, ନହେଲେ ବହୁତ ବଡ଼ ଗୋଟେ ଗଡ଼ବଡ଼ ହେଇଯିବ। ଆରେ, ସେ ଭୂମି ଯଦି ଜୟକୁ କିଛି ପାଠ ପଢ଼େଇ ଦେଲା, ତାହେଲେ ସେ ଜୟ ଏଠିକି ଆସି ବିରାଟ ବଡ଼ ଗୋଟେ ହଙ୍ଗାମା କରିବ। ହଁ, ଆଉ ତାପରେ ଆମକୁ ସମସ୍ତଙ୍କ ଆଗରେ ହାର ମାନିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ଝାନ୍ସୀ, ସେମିତି କିଛି ବି ହବନି। ସେ ଯାଇ କିଛି କରିପାରିବନି।
ଜୟ।
ଆରେ, ତୁ ଜୟାକୁ ଏକୁଟିଆ ଛାଡ଼ିଦେଇ ଏଠି କ'ଣ ଚାଲି ଆସିଲୁ?
ନାଇଁ ଜୟ, ମୁଁ ଜୟାଙ୍କୁ ଏକୁଟିଆ ଛାଡ଼ିକି ଆସିନି। ସେଠି କାକା ଆଉ ମହିଳା ଆୟୋଗର ମେମ୍ବର୍ସ ମାନେ ଅଛନ୍ତି।
ଆରେ, ଏ ଅବସ୍ଥାରେ ଜୟା ବହୁତ ନର୍ଭସ୍ ଥିବ, ତାକୁ ତୋର ସପୋର୍ଟ ଦରକାର ଥିଲା, ଆଉ ତୁ ଏଠି।
ତମକୁ ବି ତ ସପୋର୍ଟ ଦରକାର ଜୟ। ତମେ କୁହ, ତମେ କ'ଣ ଚିନ୍ତା କରିଛ, କ'ଣ କରିବ ବୋଲି ଭାବିଛ?
ମୁଁ କ'ଣ କରିବି? ଯାହା କରିବା କଥା ତୁ ହିଁ କରିପାରିବୁ, ମୁଁ ତ କିଛି କରିପାରିବିନି। ଆରେ ହଁ, ତୁ ହିଁ ଏକା ତା ପାଇଁ ଭଲ ଚିନ୍ତା କରିପାରୁ ନା। କହ ଏବେ କି ସଜେସନ୍ ଦେବାକୁ ଚାହୁଁଛୁ? ଆଚ୍ଛା, ଅବିନାଶ ମିଶ୍ରଙ୍କ ହେଲ୍ପ ନେବା, ସେୟା କରିବାକୁ ଚାହୁଁଛୁ ତ?
ଜୟ, ତମେ।
ଆରେ କହ ନା, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ତୁ ଗୋଟେ କାମ କର, ଅବିନାଶ ମିଶ୍ରଙ୍କୁ କଲ୍ କର। ନା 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 ନା, କଲ୍ କରନି, ତୁ ସିଧା ଅବିନାଶ ମିଶ୍ରଙ୍କ ଘରକୁ ପଳା, ସେ ତୋତେ ନିଶ୍ଚୟ ହେଲ୍ପ କରିବେ।
ପ୍ଲିଜ୍ ଜୟ, ପ୍ଲିଜ୍, ଏ ସମୟ ଆମ ଭିତରେ ଝଗଡ଼ା କରିବାର ସମୟ ନୁହଁ। ହଲ୍ରେ ଆମକୁ ସାହାଯ୍ୟ କରିବା ପାଇଁ ମହିଳା ଆୟୋଗର ମେମ୍ବର୍ସ ମାନେ ବସିଛନ୍ତି। ଯଦି ଆମେ ସେମାନଙ୍କୁ ସପୋର୍ଟ ନ କରିବା, ତାହେଲେ ଲାଭ କ'ଣ? Please Jay, please, at least ଜୟାଙ୍କ ପାଇଁ ତ ଆମକୁ କିଛି ମିଶିକି କରିବାକୁ ହବ।
ଦେଖନ୍ତୁ, ଆପଣମାନେ ଅଯଥାରେ ଆପଣମାନଙ୍କର ଆମ ସମସ୍ତଙ୍କର ସମୟ ନଷ୍ଟ କରୁଛନ୍ତି। ଜୟ ପାଖରେ ସେମିତି କିଛି ବି ପ୍ରମାଣ ନାହିଁ, I am sure.
Right, ଏଠି ଯାହା ସବୁ ଚାଲିଛି ଆମ ଘରର କିଛି ଲୋକଙ୍କର ପିଲାଳିଆମି ଯୋଗୁଁ ଚାଲିଛି। ଆପଣମାନେ ସେ ପିଲାଳିଆମିକି ସତ ଭାବି ଅଯଥାରେ ଏଠି ବସି ରହିଛନ୍ତି।
ମିଷ୍ଟର ପଟ୍ଟନାୟକ, କୌଣସି ନାରୀକୁ ନ୍ୟାୟ ଦେବାଟା କ'ଣ ଅଯଥା?
ହେଲେ ଏଠି ତ କାହା ସହିତ ଅନ୍ୟାୟ ହେଇନି, ଆପଣ ନ୍ୟାୟ ଦେବେ କାହାକୁ?
ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି ସେଇଟା ସେତେବେଳେ ଜଣାପଡ଼ିବ ଯେତେବେଳେ ଜୟ ପଟ୍ଟନାୟକ ପ୍ରମାଣ ନେଇ ଆସିବେ।
କହିଲି ନା ମୁଁ, ଜୟ ପାଖରେ ସେମିତି କିଛି ବି ପ୍ରମାଣ ନାହିଁ।
ହଁ, ପ୍ରମାଣ ଯୋଗାଡ଼ କରିବାଟା ତାର ତ ଖାଲି ଗୋଟେ ବାହାନା। ସେଥିପାଇଁ ସେଇଠୁ ଖସିକି ଚାଲିଗଲା, ଆଉ ଆସିବନି ସେ।
ଦେଖନ୍ତୁ, ଆପଣମାନେ ଏବେ ଯାଆନ୍ତୁ, ଅଦରୱାଇଜ ମୁଁ ପୋଲିସ କମିଶନରଙ୍କ ସହିତ କଥା ହେବା ପାଇଁ ବାଧ୍ୟ ହେବି।
ଆପଣ ଆମକୁ କ'ଣ ପୋଲିସର ଧମକ ଦେଉଛନ୍ତି?
ହୁଁ, ଆପଣମାନେ ଯାହା ବି ଭାବିପାରନ୍ତି, I don't care.
ଦେଖନ୍ତୁ, ଆମେ ବି ଚାହୁଁନୁ ଏଠି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ। ସୋ ବେଟର୍ ହେବ ଆପଣମାନେ ଏବେ ଯାଆନ୍ତୁ।
ରୁହନ୍ତୁ। ପ୍ରମାଣ ନେଇକି ଯିବେ। ଜୟ ପଟ୍ଟନାୟକ ଏଠୁ ମିଛ କହି କି ବାହାନା କରି ଯାଇନଥିଲା, ବରଂ ସତ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲା। ସେଥିପାଇଁ ସମୟ ତ ଲାଗିବ, ବଟ୍ ବ୍ୟାଡ୍ ଲକ୍, ମୋତେ ସବୁ ପ୍ରମାଣ ମିଳିଗଲା।
ତାହେଲେ ପ୍ରମାଣ ଦେଖାନ୍ତୁ।
ବାସ୍ 5 ମିନିଟ୍, ମୋତେ ଖାଲି 5 ମିନିଟ୍ ସମୟ ଦିଅନ୍ତୁ। ପ୍ରମାଣ ଆପେ ଆପେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ।
ଦେଖୁଛନ୍ତି ସମସ୍ତେ, ବାହାନା ଉପରେ ବାହାନା। ଯଦି ପ୍ରମାଣ ଆଣିବାର ଥିଲା, ନେଇକି ଆସିଲନି କ'ଣ ପାଇଁ?
ଆରେ, ପ୍ରମାଣର କ'ଣ ଗୋଡ଼ ଅଛି, ସେ ସିଧା ଏଠିକି ଚାଲିକି ଆସିବ?
ଭଗବାନ ଜାଣନ୍ତି ତମେ ସ୍ୱାମୀ ସ୍ତ୍ରୀ ଦିଟା କ'ଣ କରିବାକୁ ଯାଉଛ।
ଟିକେ ସେପଟକୁ ଦେଖନ୍ତୁ ପିସିମା, ଆପଣ ଜାଣିପାରିବେ ଆମେ କ'ଣ କହିବାକୁ ଚାହୁଁଛୁ।
ଆରେ ପୁରୋହିତେ, ଡକ୍ଟର, ନମସ୍କାର। ଏଠି କାହିଁ ଛିଡ଼ା ହେଲେ? ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ଏଠି ବସନ୍ତୁ।
ବଟ୍ ଏମାନେ କିଏ?
ସେ କଥା ତମେ ଜାଣିପାରିବନି, ସେ କଥା ପିଇସୀମା ବହୁତ ଭଲ ଭାବରେ ଜାଣିଛନ୍ତି। ପିଇସୀମା, ଇଏ ହେଉଛନ୍ତି ସେଇ ପୁରୋହିତ ଯିଏ ଜୟା ଆଉ ରୋହିତର ବାହାଘର କରିଥିଲେ। ଭଲସେ ଦେଖ।
ଆଉ ଇଏ ହେଉଛନ୍ତି ସେ ଡକ୍ଟର ଯିଏ ଜୟାଙ୍କ ମେଣ୍ଟାଲ କଣ୍ଡିସନ ଚେକଅପ୍ କରିଥିଲେ।
ମେଣ୍ଟାଲ କଣ୍ଡିସନ ମାନେ?
ମାନେ ଏଇଆ ଯେ ଜୟାର ଯେତେବେଳେ ବାହାଘର କରାଯାଇଥିଲା, ତାର ମେଣ୍ଟାଲ କଣ୍ଡିସନ ଠିକ୍ ନଥିଲା। ଆଉ ସେ ତ ଜାଣି ବି ନଥିଲା ତା ସହିତ କେଉଁ ଘଟଣା ଘଟିବାକୁ ଯାଉଛି।
ଏବେ ଆପଣମାନେ କୁହନ୍ତୁ, ଜଣେ ମେଣ୍ଟାଲ କଣ୍ଡିସନ ଠିକ୍ ନଥିବା ନାରୀର ବାହାଘରକୁ ଆଇନ କେମିତି ସ୍ୱୀକୃତି ଦେଇପାରିବ? ସମାଜକୁ କେମିତି ମାନିନେବ?
ଆପଣମାନେ ଆମକୁ କିଛି କହିବାକୁ ଚାହୁଁଛନ୍ତି?
ମୁଁ ତ ଆଜ୍ଞା ପୂଜା ପାଠ କରିବା ଲୋକ, ମୁଁ ବା ଆପଣମାନଙ୍କୁ କ'ଣ କହିବି? ଆରେ ହଁ ହଁ, ମନେ ପଡ଼ିଲା। ସେଦିନ କଥାକୁ ମନେ ପକାଇ ମୁଁ କେବଳ ଏତିକି କହିପାରିବି ଯେ ସେଦିନ ଏ ଝିଅଟା ବାହା ହେବା ପାଇଁ ରାଜି ନଥିଲା, ଆଉ ତାକୁ ଜୋର ଜବରଦସ୍ତି ବାହାଘର କରାଯାଇଥିଲା। ସେଦିନ ଝିଅଟି ଅବସ୍ଥା ବହୁତ ଖରାପ ଥିଲା।
ଆଉ ମୁଁ ତ ଆଜ୍ଞା ଏ ଝିଅକୁ ଚେକଅପ୍ କରି ରିପୋର୍ଟ ଦେଇଥିଲି। ସତରେ ସେତେବେଳେ ଏ ଝିଅର ମାନସିକ ସ୍ଥିତି ବହୁତ ଖରାପ ଥିଲା।
ଆପଣ ଆମକୁ ସେ ରିପୋର୍ଟ ଦେଇପାରିବେ?
ହଁ, ସିଓର।
ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ଆପଣଙ୍କୁ କୋର୍ଟରେ ବୟାନ ଦେବାକୁ ପଡ଼ିବ।
ନୋ ପ୍ରୋବ୍ଲେମ୍, ମୁଁ ବୟାନ ଦେବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଆମେ ଚାହୁଁନୁ ଏକଥା କୋର୍ଟକୁ ଯାଉ ବୋଲି। ମୁଁ ତ କହିବି ଏଇଠି ଡିଭୋର୍ସ ପେପରରେ ସାଇନ୍ କରି ଏ ବାହାଘରର ସମ୍ପର୍କକୁ ଶେଷ କରିଦେବା ଉଚିତ।
ଡିଭୋର୍ସ ତ ହେଇକି ରହିବ, କାହିଁକିନା ସେତେବେଳେ ଜୟାର ମେଣ୍ଟାଲ କଣ୍ଡିସନ ଠିକ୍ ନଥିଲା, ଆଉ ସେଇ ପରିସ୍ଥିତିରେ ଜୋର ଜବରଦସ୍ତ କରି ତା ସହିତ ବାହାଘର କରି ଦିଆଯାଇଥିଲା।
ତାହେଲେ ତ ମୁଁ କହିବି ଶିବୁ କାକା ହିଁ ଦୋଷୀ, କାହିଁକି ନା ସେ ଜାଣିଥିଲେ ତାଙ୍କ ନାତୁଣୀ ପାଗଳି, ତାପରେ ବି ସେ ତା ବାହାଘର କେମିତି କରେଇଲେ?
ତାହେଲେ ତ ସେତେବେଳେ ଏକଥା ପିସୀମା ଓ ରୋହିତ ବି ଜାଣିଥିଲେ, ତାହେଲେ ସେମାନେ କେମିତି ଏ ବାହାଘର ପାଇଁ ରାଜି ହେଇଗଲେ?
ଯଦି ପନିଶମେଣ୍ଟ କଥା ଉଠୁଛି, ତାହେଲେ ମୁଁ କହିବି ପନିଶମେଣ୍ଟ ଦି ସାଇଡ୍ ଲୋକଙ୍କୁ ମିଳିବା ଉଚିତ।
ଦେଖନ୍ତୁ, ଏ ଗୋଟେ ଅଲଗା ଟାଇପ୍ର କେସ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୟାକୁ ଏ ବିବାହ ବନ୍ଧନରୁ ମୁକ୍ତ କରିବା। ସବୁ କଥାରୁ ଆମେ କ୍ଲିଅର ହେଇଗଲୁ ଯେ ସେତେବେଳେ ଜୟାଙ୍କ ମେଣ୍ଟାଲ କଣ୍ଡିସନ୍ ଠିକ୍ ନଥିଲା, ତେଣୁ ସେ ବାହାଘର ମାନେ କିଛି ନାହିଁ। ୟା ପରେ ବି ଆପଣ ଯଦି ମାନୁନାହାନ୍ତି, ଗୋଟେ ନାରୀର ଅଧିକାର ପାଇଁ ଆମକୁ କୋର୍ଟ ଯିବାକୁ ପଡ଼ିବ। ଏ ପେପରରେ ଜୟାର ସିଗ୍ନେଚର ଦରକାର।
କୋଉଠି କହିଲେ?
ଏଇଠି ମାରିକି ଆଣିବେ।
ଏଇଠି ଯେଉଁ ଦାଗ ଦିଆଯାଇଛି ତ?
ଆଜ୍ଞା।
ଜୟା, ନେ ପେପରରେ ସିଗ୍ନେଚର କରିଦେ। ଆରେ କର, ନେ ପେନ୍ ନେ।